ନମସ୍କାର ବନ୍ଧୁଗଣ, ସଂସାର ମିଛ ସତର ନିକିତି ପାଲା ଭଳି ଅଟେ। ଯେଉଁଟା ଅଧିକ ହେବ ସେଇଟା ତଳକୁ ଯିବ। ଅଧିକ ସତ କହିବେ ତ ଫସିବେ, ଅଧିକ ମିଛ କହିବେ ତ ଫସିବେ। ତେଣୁ ସତ ମିଛର ଭାରକୁ ସମାନ ରଖି ଚାଲିବା ଆବଶ୍ୟକ। କେଉଁ ଜାଗାରେ ସତ କହିବେ ଆଉ କେଉଁ ଜାଗାରେ ମିଛ କହି ସଫଳ ହେବେ ସତ ଉପାୟରେ, ଏହା ସମ୍ପର୍କରେ ଜାଣିବା ଜରୁରୀ। ତେବେ ଏକ କାହାଣୀ ମାଧ୍ୟମରେ ଆସନ୍ତୁ ଜାଣିବା ମିଛ କହି ଆପଣ କିଭଳି ସଫଳ ହେବେ। ଗୋଟିଏ ଯୁବକ କୌଣସି କାମ କରୁନଥିଲା, ବସି ରହି ଖାଇବା କଥା ଭାବୁଥିଲା। ତେଣୁ ସେ ଏକ ସହଜ ଉପାୟ ଖୋଜିନେଲା। ମନ୍ଦିରରେ ସବୁଦିନ ଯାଇ ଭକ୍ତ ଭଳି ଧ୍ୟାନ କରି ବସିବାର ନାଟକ କରିଚାଲିଲା। ଯିଏ ଦେଖିଲା ସିଏ ଭାବିଲା ଏହି ଯୁବକ ଜଣକ ଭଗବାନଙ୍କର ପ୍ରକୃତ ଭକ୍ତ ବୋଧେ। କିନ୍ତୁ ଏହା ପଛର ପ୍ରକୃତ ସତ ହେଉଛି, ସେହି ଯୁବକ ଜଣକ ମାଗଣାରେ ମନ୍ଦିର ପ୍ରସାଦ ଖାଇବା ପାଇଁ ଦିନସାରା ଭକ୍ତ ହେବାର ନାଟକ କରୁଥିଲା। ଆଉ ଭାବୁଥିଲା ଏମିତି ମିଛ ଡ୍ରାମା କରି ଭକ୍ତ ଭାବରେ ସମ୍ମାନ ପାଇବା ସହ ମାଗଣାରେ ଖାଇବା ମଧ୍ୟ ମିଳିବ। ହେଲେ ସେଇ ମନ୍ଦିରରେ ପୂଜା କରୁଥିବା ପୂଜାରୀଙ୍କୁ ଯୁବକଟିର ଅନବରତ ବସି ରହିବା କାରଣରୁ ମନ୍ଦିର ପୂଜା କରିବା, ଆଳତି ପହଡ଼ ପାଇଁ ଅସୁବିଧା ହେଉଥିଲା। ଆଉ ପୂଜାରୀ ଜଣକ ଏହି ଯୁବକଟିର ମିଛ ଭକ୍ତ ହେବାର ଡ୍ରାମାକୁ ମଧ୍ୟ ବୁଝି ସାରିଥିଲେ। ସିଧାସଳଖ ତ ତାକୁ ମନ୍ଦିର ଆସିବା ପାଇଁ ପୂଜାରୀ ମନା କରିପାରିବେ ନାହିଁ, କାରଣ ସେ ଅନ୍ୟ ଗ୍ରାମର ପୂଜାରୀ ଥିଲେ। ତ ସେହି ଗ୍ରାମର ମନ୍ଦିରରେ ବସି ରହିଥିବା ସେହି ଗ୍ରାମର ଯୁବକକୁ ବା କିଭଳି ମନା କରିପାରିବେ? ତେଣୁ ସେ ଭଗବାନଙ୍କୁ କହିଲେ, ପ୍ରଭୁ, ଆପଣ ତ ଜାଣିଛନ୍ତି ସେ କେଉଁ ଆଶାରେ ଏଠାରେ ବସି ମିଛ ଭକ୍ତ ହେବାର ଡ୍ରାମା କରୁଛି। ତେଣୁ ଏଥିପାଇଁ ମୋତେ ଏକ ମିଛର ସାହାରା ନେବାକୁ ପଡ଼ୁଛି। ଏହା ପରଦିନ ପୂଜାରୀ ଜଣକ ଠାକୁରଙ୍କ ପଛରେ ଲୁଚିଗଲେ। ଆଉ ଯେତେବେଳେ ସେଇ ଯୁବକଟି ଆସିଲା, ତାକୁ ଠାକୁରଙ୍କ ସ୍ୱରରେ ପୂଜାରୀ କହିଲେ, ମୁଁ ତମ ନିଷ୍ଠା ଏବଂ ଭକ୍ତିରେ ସନ୍ତୁଷ୍ଟ। ତେଣୁ ମୁଁ ଚାହେଁନି ମୋର ଭକ୍ତ ଏହି ନର୍କ ସଂସାରରେ ରହି କଷ୍ଟ ପାଉ। ତେଣୁ ତୁମେ ମୋ ପାଖକୁ ଆସ ଆଉ ମୋ ସହ ଲୀନ ହୋଇଯାଅ। ପ୍ରକୃତ ଭକ୍ତ ତ ଯୁବକ ଜଣକ ନଥିଲା, ତେଣୁ ନିଜ ଜୀବନ ଲୋଭରେ ଡିଆଁ ମାରିଲା ମନ୍ଦିର ବାହାରକୁ। ଏହାପରେ ପୂଜାରୀ ଯେତେ ଡାକିଲେ ଆସ ପ୍ରସାଦ ଖାଇକି ଯିବ, କହିଲା ନା ନା, ଆଉ ଆସିବିନି, ଯାଉଛି। ଦର୍ଶକ ବନ୍ଧୁ, ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଲାଇକ୍ ଗୋଟେ ନିଶ୍ଚିତ କରନ୍ତୁ।